ଏକ୍ସନ୍ ମୋଡ୍ ନେ ଆରଏମସି ତରଫନୁ ରାଉରକେଲା ହକି ଛକେ ଯେନ୍ ମାନେ ଜବରଦଖଲ କରିକିନା ରହିଥିଲେ ସେମାନଙ୍କ ଘର ପୁରା କୁଟକୁଟା କରିଦେଇଛେ ଜେସିବି। ଦୁଇଟି ଜେସିବି ଯେନ୍ ହିସାବରେ 32ଟି ଘର ଭାଙ୍ଗିଛେ ଆର୍ ଦୁକାନ ବି ଥିଲା ହେନୁ। ଦେଖୁନ୍ ଏ ଭିଡ଼ିଓ ନା ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦିଦି, ଆମକୁ ଗୋଟେ ବର୍ଷ ହେଇଗଲା ନୋଟିସ୍ ଦେଇଛନ୍ତି, ଦେଇକିନା ଆମକୁ ସେମାନେ ଆଗରୁ ଜାଗା ଦେଖାଇବାର ଚାହିଁନା। ଆମେ ଏବେ ମାନେ ହଠାତ୍ କରି ଆମକୁ ଭଗେଇଲେ ଆମେ କୁଆଡ଼େ ଯିମୁ କୁହ? ଆମେ ତ ସବୁଦିନ ଖଟୁଛୁ ହେଲେ ଖାଉଛୁ ନା। ଆମର ଏତେ ଜିନିଷ ସବୁ ନଷ୍ଟ ହେଲା ଆଉ ଛୁଆମାନେ ରୋଜଗାର ଚାଲିଗଲା, ସେଟା ଆମେ କେମିତି ଇଏ କରିମୁ କୁହ? ସେ ଆମକୁ ସରକାର ସାଙ୍ଗେ କହିଦିଅ ଦିଦି କି ଆମକୁ ମାଟି ଭରିକି ଦେବେ ଆଉ ଆମକୁ ଖର୍ଚ୍ଚ ଦେବ।
वो तो हम सब रखे थे, सब निकाल निकाल के बाहर में के हम ले जाएंगे, सबके फिर डोजर मार के तोड़ दिया।
कितने दिन हो गया नोटिस दिए थे?
हैं, 1 साल 2 साल पहले नोटिस दिया था, बाद हम लोग का जगह दे देते तो हम लोग साइड हो जाते, हम लोग को जगह नहीं दिए, एक बार एक आके जगह दिए। वो सुविधा हम लोग का काम धाम चाहिए, हम लोग का अभी यहाँ से सामान वामान सब तो टूट गया, अब कैसे हम लोग करेंगे?
हम लोग तो लिखा पढ़ा है नहीं कि हम लोग जाएंगे और कलम चलाएंगे। ଘର ଗୁଡ଼ା ଭାଙ୍ଗି ଦଉଛନ୍ତି ସମସ୍ତେ ମିଶିକି, ଆମର ଦୋକାନ ବି ଭାଙ୍ଗିଦେଲେ, ଆମର କମେଇବା ଖାଇବା ସବୁ ଇଏ କରିଦେଲେ।
କେବେ ନୋଟିସ୍ ଦେଇଥିଲେ?
ଗୋଟେ ବର୍ଷ ହେଇଗଲା ମ୍ୟାଡ଼ାମ୍ ନୋଟିସ୍ ଦେଇଥିଲୁ, ଆମେ ଖାଲି କରିଦେଇଥିଲୁ ମ୍ୟାଡ଼ାମ୍। ଗୋଟେ ବର୍ଷ ଯଥା କଥା ଆମେ ଭଡ଼ା ଘରେ ରହିଛୁ, ଯେନ୍ତା ସେନ୍ତା କରିକିରି ଦୋକାନ ଖଣ୍ଡେ କରିକିରି ଖାଉଥିଲୁ, ଚାଲୁଥିଲୁ। ଆମେ କହିଲେ ଆଉ କିଛି ହେବନି ହେଲା, ଆମେ କହିଲୁ କିଛି ହେବନି ହେଲା, ଆମେ ଗୋଟେ ବର୍ଷ ଇଆଡ଼ୁ ସିଆଡ଼ୁ କରିକି ଭଡ଼ା ଦଉଛୁ, ଆମେ ଆମର ଆସିକି ଫେର ସିଫ୍ଟ ହେଲୁ ଏଇଠି। ଆଜି ଯେତେବେଳେ ଆମେ ଖାଲି କରିଲୁ ଆଉ ଘର ଭାଙ୍ଗିଲୁନୁ, ସେମାନେ ଆସିକି ଡାଇରେକ୍ଟ ଡୋଜର ଚଲେଇକି ଏମିତି କରିଦେଉଛନ୍ତି ଘର ଦୁଆର ଗୁଡ଼ାକୁ।
ଦୁଇଟା ଜେସିବି ଲାଗିଛି, ଦୁଇ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଆଉ ସବୁ ଆମର ଲ୍ୟାଣ୍ଡ ଗାର୍ଡ଼ ଷ୍ଟାଫ୍ ଅଛନ୍ତି, ବଡ଼ ବୋଉ ଅଛନ୍ତି, ମୁଁ ଇଏ ଏନଫୋର୍ସମେଣ୍ଟ ଅଫିସର ଅଛି। ଏଇଟା ଆମେ ପ୍ରଥମେ 73 ନୋଟିସ୍ ଦେଇଥିଲୁ, 73 କିଛି ଭାଙ୍ଗିଥିଲୁ, ଆଜି 32ଟା ଖଣ୍ଡେ ଘର ଭାଙ୍ଗୁଛୁ। ବର୍ଷେ ତଳେ ଏମାନଙ୍କୁ ନୋଟିସ୍ ହେଇଥିଲା, ବର୍ଷେ ତଳେ ନୋଟିସ୍ ଦେଲେ ଏମାନଙ୍କୁ, ଆଜି ଆମେ ଏମାନଙ୍କୁ ଇଭିକ୍ସନ୍ କରୁଛୁ। ତାଙ୍କୁ ତହସିଲଦାରଙ୍କୁ କହିକିରି ଜାଗା ବ୍ୟବସ୍ଥା ତାଙ୍କ କରାହେଇଛି। ଯେହେତୁ ଗୋଟେ ବର୍ଷ ହେଲାଣି, ଯେହେତୁ ଆମେ ସମୟ ଦେଇଛୁ ତାଙ୍କୁ, ତାପରେ ଆମେ 13 ତାରିଖ ମଧ୍ୟ ଆସିଥିଲୁ, ଅକ୍ଟୋବର 13ରେ ତାଙ୍କୁ କହିକି ଯାଇଥିଲୁ, ଆଜି ଆମେ ଇଭିକ୍ସନ୍ କରୁଛୁ।
ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏମାନେ ଯେନ୍ ହିସାବକେ ଅଲଗା ଜାଗାକୁ ଯିବେ ହେଥିଲାଗି ବି ଆରଏମସି ତରଫରୁ ପଦକ୍ଷେପ ନିଆଯାଇଛି। ଆର୍ ଲୋକମାନେ କହିଛନ୍ ଯେ ଆଗରୁ କାଣା ପାଇଁ ନାଇଁ କହିଲେ, ଇଥିଲାଗି ବି ଆରଏମସି ତରଫରୁ ବି ସେମାନଙ୍କୁ ଗୋଟେ ବର୍ଷ ଆଗରୁ ନୋଟିସ୍ ଦିଆଯାଇଥିଲା। ଜୁହାର।